ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛେ, ସେ ଓଭରବ୍ରିଜ୍ କାମ ହଉ, ସେ ବିଲ୍ଡିଂ କାମ ହଉ, ଚାହେ ପାଚେରୀ କାମ ହଉ, ମାସେ ଭିତରେ ହିଁ ଗଳି ପଡ଼େ। ଏହା ତ ଆମେ ସବୁବେଳେ ଦେଖି ଦେଖି ଆସୁଛୁ। କିନ୍ତୁ ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଏଭଳି ଗୋଟେ ନିମ୍ନମାନର ଘଟଣାଟା ହେବା ମାନେ ଅଶୋଚନୀୟ ଆମ ପାଇଁ। କାହିଁକି ନା ଆପଣ କେମିତି ଛାତ୍ରୀମାନଙ୍କର ସୁରକ୍ଷାକୁ ଏନ୍ସିଓର କରିବେ ଯଦି ଲନ୍ଟା ନର୍ମାଲି ଛାତ୍ରୀମାନେ ବସିକି ପାଠ ପଢ଼ନ୍ତି, ବଗିଚା ହେଇଛି, ତ ଯଦି ଏଇ ପାଚେରୀ ଗୋଟିଏ ଝିଅ ଉପରେ ପଡ଼ିଥାନ୍ତା, ତାହେଲେ ଯଦି ସେ ଝିଅର ଜୀବନ ଚାଲି ଯାଇଥାନ୍ତା କିମ୍ବା କ୍ଷତି ହେଇଥାନ୍ତା, କିଏ ଉତ୍ତରଦାୟୀ ହେଇଥାନ୍ତା? କର୍ତ୍ତୃପକ୍ଷ କହୁଛନ୍ତି ସେ ପାଣି ସୋକ୍ ହେଉଥିଲା, ତେଣୁ ବାଉଣ୍ଡ୍ରି ଗଳି ପଡ଼ିଲା। କିନ୍ତୁ ଏଇଟା ଦେଖାଯାଉଛି କି ନିମ୍ନମାନର କାମ ହୋଇଥିଲା। କିନ୍ତୁ ତା ଉପରେ ତଦନ୍ତ କରାହଉ। ଆଉ ଏଥିରୁ ଜଣାପଡ଼ୁଛି କର୍ତ୍ତୃପକ୍ଷ ଆଉ ବିଏମ୍ସିଙ୍କ ଭିତରେ ସମନ୍ୱୟ ନଥିଲା, ତେଣୁ ବିଏମ୍ସି କର୍ତ୍ତୃପକ୍ଷଙ୍କ କଥା ଶୁଣିଲାନି। ଯଦି ବିଏମ୍ସି କର୍ତ୍ତୃପକ୍ଷଙ୍କ କଥା ଶୁଣୁନି, ତାହେଲେ ବିଏମ୍ସି ଶୁଣୁଛି କାହା କଥା? ଆଉ ଯେହେତୁ ଏଇଟା ଗୋଟେ ଛାତ୍ରୀ ସୁରକ୍ଷା ଉପରେ ବିଷୟ ଆସୁଛି, ତେଣୁ ଏହାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବା କଥା ଯେ କିପରି ଗୋଟେ ମହିଳା ବିଶ୍ୱବିଦ୍ୟାଳୟ, ଓଡ଼ିଶାର ଗୋଟିଏ ମାତ୍ର ମହିଳା ବିଶ୍ୱବିଦ୍ୟାଳୟ, କିପରି ଛାତ୍ରୀମାନେ ସୁରକ୍ଷିତ ରହିବେ। ଏବଂ ଗୋଟେ ଏବେ କେହି ବି ଏମିତିରେ ବି ମାନେ ଖବର ସବୁବେଳେ ଆମେ ଶୁଣି ଆସୁଛେ କି କେହି ବି ମହିଳା ବିଶ୍ୱବିଦ୍ୟାଳୟକୁ ପଶି ଆସୁଛନ୍ତି, ତ ଆପଣ କ'ଣ ଏଇ ଜାଗାରେ ସିକ୍ୟୁରିଟି ଟାଇଟ୍ ରଖିପାରିବେ? କେହି ବି ବାଉଣ୍ଡ୍ରି ନାହିଁ, ପଶି ଆସିପାରିବେ ଆରାମସେ। ତେଣୁ ଏଇ ଜିନିଷକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବା ଦରକାର ଆମ ସୁରକ୍ଷା ପାଇଁ। ଆମେ ବି ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନୁ।